ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ଅର୍ଚ୍ଚନା ନାଗ। ତେବେ ତାଙ୍କର ଅଭିଯୋଗ କ'ଣ ରହିଛି, ମୁଖ୍ୟମନ୍ତ୍ରୀଙ୍କୁ ସେ କ'ଣ ଅଭିଯୋଗ କରିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ପାଇଁ ଆସିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ?
ଆପଣମାନେ ବହୁତ ଶୀଘ୍ର ଜାଣିବେ। ମୁଁ ଆପଣମାନଙ୍କୁ ଇନଭାଇଟ୍ କରିବି ସ୍ପେସିଆଲି ଆଉ ଡିଟେଲ୍ସ ଦେବି, ସୋ ପ୍ଲିଜ୍ ୱେଟ୍।
ତ କ'ଣ ମାନେ କାରଣ କ'ଣ ରହିଛି ଆପଣ?
ଆପଣମାନେ ଜାଣିଛନ୍ତି ବିଗତ ଦିନରେ ମୋ ସହିତ କ'ଣ ହେଇଛି, ଆଉ ଆକର୍ଡ଼ିଂଲି ସେଇ ବିଷୟରେ ହିଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗରେ ମୁଁ ମୋର ଲେଟର୍ ଦେଇଛି, ଆଉ ସେଇ ରିଗାର୍ଡ଼ିଂ ହିଁ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଆପଣମାନଙ୍କୁ ମୁଁ କହିଥିଲି କି 30 ମିନିଟ୍ସର ସମୟ ଦିଅନ୍ତୁ, ମୁଁ ଆପଣମାନଙ୍କୁ ସତ କଥା କହିବି। ସେଇ ବିଷୟରେ ହିଁ ସେ ସତ୍ୟ ଉନ୍ମୋଚନ ହେବ, ଆଉ ଏଇଟା ଆରମ୍ଭ ମାତ୍ର।
ତ ମ୍ୟାଡ଼ାମ୍, ପୂର୍ବରୁ ଆପଣଙ୍କ ସହିତ ଯାହା ଯାହା ଘଟିଛି ତା ବିରୁଦ୍ଧରେ ଆପଣ ଆସିଛନ୍ତି କି?
ହଁ, ଅଫକୋର୍ସ, ସେଇ ବିରୋଧରେ ହିଁ ଆସିଛି ମୁଁ।
ତ ଏବେ କ'ଣ ଲାଗୁଛି ଆପଣଙ୍କୁ ନ୍ୟାୟ ମିଳିବ?
ନିଶ୍ଚିତ, ଦୃଢ଼ ବିଶ୍ୱାସ ଅଛି ମୋର।
ଆଚ୍ଛା ମ୍ୟାଡ଼ାମ୍, ଏମିତି କ'ଣ ତଥ୍ୟ ରହିଯାଇଛି ଆପଣଙ୍କ ପାଖରେ ଯେ ଯେମିତିକି ଆପଣ ସେ ତଥ୍ୟ ଉନ୍ମୋଚନ କଲେ?
ଆପଣମାନେ ଦେଖିଲେ ଲେଟର୍, ତଥ୍ୟ ମୁଁ ଦେଇଛି ଏଠି ଅଫିସରଙ୍କୁ ଦେଇଛି, ଆଉ ଆଗକୁ ମୁଁ ଆପଣମାନଙ୍କୁ ବି ଗଣମାଧ୍ୟମରେ ବି ସାମ୍ନାରେ ସବୁ ଜିନିଷ ଦେବି ବହୁତ ହିଁ ଶୀଘ୍ର, ବହୁତ ସର୍ଟଲି।
ତ ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଆଜି, ଆସିଲେ ଏଠିକି ଆସିଲେ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଅଭିଯୋଗ ମଧ୍ୟ ଦେଇଛନ୍ତି। ତ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, କ'ଣ ରହିଛି ଯେଉଁଥିପାଇଁ ଆପଣ?
ସମ୍ପୂର୍ଣ୍ଣ ଘଟଣାର ବିବରଣୀ ଜାଣିବା ପାଇଁ ଟିକେ ଅପେକ୍ଷା କରନ୍ତୁ ଦୟାକରି, ପ୍ଲିଜ୍।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଆପଣଙ୍କର ବିରୁଦ୍ଧରେ ଯେତେବେଳେ ଘଟଣା ଘଟିଥିଲା, ଆପଣ ଯେତେବେଳେ ସମଗ୍ର ଓଡ଼ିଶାରେ ଯେତେବେଳେ ଘଟଣା ଚର୍ଚ୍ଚା ହେଇଥିଲା ବା ବହୁତ ଜୋର ଚର୍ଚ୍ଚା ହେଇଥିଲା, ସେ ସମୟରେ କହିଥିଲେ ମଧ୍ୟ ଯେ ମୁଁ ସତ୍ୟକୁ ଖୁବ୍ ଶୀଘ୍ର ଆଗକୁ ଆଣିବି।
ସେଇ ସତ୍ୟ ସହିତ ଆସିଛି ମୁଁ, ଅଲରେଡ଼ି ସାର୍ଙ୍କୁ ଦେଇଛି ଡିଟେଲ୍ସଟା, ସତ୍ୟ କ'ଣ।
ଆଗାମୀ ଦିନରେ କିଛି ଲୋକଙ୍କର ଚେହେରା ସାମ୍ନାକୁ ଆସିବ?
ଡେଫିନେଟଲି, ମୁଁ ଏଇଥିପାଇଁ ଆସିଛି, ଏଇଟା ହିଁ ଅୟମାରମ୍ଭ ଏଇଟା।
ଆଚ୍ଛା, ତ ଏମିତି କିଛି ମାନେ ଯେଉଁମାନେ ଆପଣଙ୍କୁ ପ୍ରଚ୍ଛଦ ପଟରେ ରହିକି ସେତେବେଳେ ହଇରାଣ କରିଛନ୍ତି, ଆପଣଙ୍କର ପରିବାରକୁ ଛିନଭିନ କରିଛନ୍ତି, ସେମାନଙ୍କର ସାମ୍ନା ମୁଖା, ଅସଲ ମୁଖା ସେମାନଙ୍କର ସାମ୍ନା ଓଡ଼ିଶାବାସୀ ଦେଖିବେ?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଅଛନ୍ତି, ଅଧର୍ମ ସବୁବେଳେ ଅଧର୍ମ ଆଉ ସତ୍ୟର ସବୁବେଳେ ଜୟ ହେଇଛି ଯୁଗ ଯୁଗରେ, ଆଉ ଡେଫିନେଟଲି ଏଇଟା ହେବ, ଆଉ ଏଇଟା ସମୟ ଆରମ୍ଭ ହେଇଛି, ଆପଣମାନେ ନିଶ୍ଚିତ ଦେଖିବେ, ବାସ୍ ଟିକେ ସମୟ ଅପେକ୍ଷା କରନ୍ତୁ ପ୍ଲିଜ୍।
ନିଶ୍ଚିତ ରୂପେ ଯାହା ଦେଖୁଥିଲେ କି ଅର୍ଚ୍ଚନା ନାଗ, ଯାହାକି ଆପଣ ଦେଖୁଥିଲେ ଅଭିଯୋଗ, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ଏବଂ ଏଠାରେ ସେ ଏକ ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଏବଂ ସେ ପୁନର୍ବାର କହିଛନ୍ତି, ପୂର୍ବରୁ ଯେତେବେଳେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା, ଯେତେବେଳେ ସାରା ତାଙ୍କୁ ନେଇ ସାରା ସମଗ୍ର ରାଜ୍ୟରେ ହଇଚଇ ହୋଇଥିଲା, ତାକୁ ଆଧାର କରି ସେ ତଥ୍ୟ ମଧ୍ୟ ଦେଇଥିଲେ କି ସେ ଯେତେବେଳେ ବାହାରକୁ ବାହାରିବେ ଏ ସତ୍ୟର ଉନ୍ମୋଚନ କରିବେ ଏବଂ କିଛି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିବା କିଛି ଲୋକଙ୍କର ମୁଖା ସାମ୍ନାକୁ ଆଣିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ହେଉଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଏବଂ ଅର୍ଚ୍ଚନା ନାଗ ସେଇ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। ହାତରେ ତାଙ୍କର କିଛି ଲଫାଫା ଥିଲା, ଆମେ ଆପଣଙ୍କୁ ଆମର କ୍ୟାମେରା ଯେଉଁ ଲେନ୍ସରେ ନେଇଥିବା ଦୃଶ୍ୟଗୁଡ଼ିକୁ ଦେଖେଇବୁ। ହାତରେ ତାଙ୍କର ଯେଉଁ ଦସ୍ତାବିଜ ଥିଲା, ତା ଦେହରେ ସେ ସମଗ୍ର ତଥ୍ୟ, ତାଙ୍କୁ କେଉଁମାନେ କିଭଳି ଭାବେ ହଇରାଣ କରିଛନ୍ତି, କେଉଁ କେଉଁ ବ୍ୟକ୍ତିଙ୍କର ନାଁରେ ତାଙ୍କ ପାଖରେ ପ୍ରମାଣ ରହିଛି, ଏ ସମସ୍ତ ଘଟଣାର ତଥ୍ୟ ଉନ୍ମୋଚନ କରିବେ, ଯାହାକି ସେ କିଛି ସମୟ ପୂର୍ବରୁ ଯାହାକି ପ୍ରତିକ୍ରିୟା ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।